ବ୍ରହ୍ମପୁର ବିଧାନସଭା କ୍ଷେତ୍ର ପାଇଁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବ୍ରହ୍ମପୁରର ପ୍ରଥମ ମେୟର ଶିବଶଙ୍କର ଦାସ। ଗୋସାଣୀ ନୂଆଗାଁର ଅଧିଷ୍ଠାତ୍ରୀ ଦେବୀ ମା ସାଲୁଆଙ୍କ ମନ୍ଦିରରେ ପୂଜାର୍ଚ୍ଚନା ସାରିବା ପରେ ସମର୍ଥକଙ୍କ ସହିତ ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ପରେ ହଜାର ହଜାର ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ବିଜୟୀ ହେଲେ ବ୍ରହ୍ମପୁର ବିକାଶକୁ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି।
ହଁ, ଆଜି ନାମାଙ୍କନ ପତ୍ର ଅଛି, ଦାଖଲ କରିବି। ଆଉ ବ୍ରହ୍ମପୁର ସହର ବହୁତ ପଛୁଆ ହେଇଛି, ବହୁତ ପୁରାତନ ସହର। ଏଇଟା ମ୍ୟୁନିସିପାଲିଟି ଥିଲା, ପ୍ରଥମ ମ୍ୟୁନିସିପାଲିଟି। ଆମେ ଚେଷ୍ଟା କରିବୁ ବ୍ରହ୍ମପୁର ସହରରେ ମୁଁ ମେୟର ଥିଲାବେଳୁ ଯେତିକି କାମ ହେଇଥିଲା 8ରୁ 13, ତାପରେ 10 ବର୍ଷ ଭିତରେ ସେମିତି କିଛି ଆଖି ଦୃଷ୍ଟିଆ କାମ ହେଇନି। ଏବେ ବ୍ରହ୍ମପୁର ସହରକୁ ବହୁତ କାମ ଦରକାର। ପ୍ରଥମ କଥା ହେଲା ଗରିବ ଲୋକର ସମସ୍ୟା ବହୁତ ଅଛି, ଘର ନାହିଁ ବହୁତ ଲୋକର, ଲାଟ୍ରିନ୍ ନାହିଁ, ଆଉ ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି, ତାପରେ ଯେଉଁ ପାଣି ପାଇପ୍ ଲାଇନ୍ ପାଇଁ ଟଙ୍କା ନେଉଛନ୍ତି, ରାସ୍ତା ଯେଉଁ ମଇଳା ସଫା କଲେ 150 ଟଙ୍କା ନେଉଛନ୍ତି, ଏମିତି ବହୁତ ସମସ୍ୟା ଅଛି। ତାପରେ ଅଛି airport, ring road, beach, sea beach Gopalpur, ଏ ପାଖାପାଖି ଅଞ୍ଚଳ ଡେଭଲପମେଣ୍ଟ କରିବାକୁ ପଡ଼ିବ। ଆଉ ଟୁରିଜିମ୍ ପ୍ଲେସ୍ ନାହିଁ, ଟୁରିଜିମ୍ ପ୍ଲେସ୍, ଏମିତି ବହୁତ ସମସ୍ୟା ଅଛି। ସେ ସମସ୍ୟା ଯାକ ସମାଧାନ କରିବା ପାଇଁ ମୁଁ ଲଢ଼ିବି ଆଉ କାମରେ ଦେଖେଇବି। ମୁଁ ମୋ ଟାଇମ୍ରେ ଓଭର ବ୍ରିଜ୍ ହେଇଥିଲା, ରୋଡ଼ ରାସ୍ତା ହେଇଥିଲା, ପୋଖରୀର ଉନ୍ନତିକରଣ ହେଇଥିଲା, ଆଲୁଅ ବ୍ୟବସ୍ଥା ହେଇଥିଲା, ଏମିତି ବହୁତ ଜିନିଷ ଆମେ ଆଉ ଏ ଯେଉଁ ଗ୍ରୀନ୍ ସିଟି କରାହେଇଥିଲା। ଏବେ ଆଉ ଗଛ ଲାଗିବାଟା ବନ୍ଦ ହେଇଗଲା, ଯାହା ଲାଗୁଛି ଆଉ ହେଇପାରୁନି, ମରିଯାଉଛି, ତାକୁ ଦେଖାଦେଖି ନାହିଁ। ଏମିତି ସବୁ ଜିନିଷ ଉପରେ ଆମେ ଫୋକସ୍ କରିକିରି କାମ କରିବୁ। ସାଧାରଣ ଲୋକ ପାଖକୁ ଯିବୁ, ନେତା ପାଖକୁ ଯେମିତି ସାଧାରଣ ଲୋକ ନ ଆସିବେ, ତାଙ୍କ ସମସ୍ୟା ତାଙ୍କ ଘର ପାଖରେ ସଲ୍ଭ ହେବ। ତାଙ୍କ ଘର ପାଖକୁ ଯାଇ ମୁଁ ସଲ୍ଭ କରି ୱାର୍ଡ଼ ୱାର୍ଡ଼ ସାହି ସାହି ବୁଲିକିରି ତାଙ୍କ ସମସ୍ୟା ସମାଧାନ କରି ମୁଁ ପ୍ରତିଶ୍ରୁତି ଦେଉଛି। ମୋତେ ଭୋଟ ଦିଅନ୍ତୁ, ମୋର ଏଇଟା ଗ୍ୟାରେଣ୍ଟି କାର୍ଡ଼।
ବ୍ରହ୍ମପୁର ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।